ଅଶାନ୍ତ ବାଂଲାଦେଶ, ସାରା ଦେଶରେ କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଜୁଲାଇ 1ରୁ ଚାଲିଥିବା ବିକ୍ଷୋଭ ଉଗ୍ର ରୂପ ନେଇଛି। ସାରା ଦେଶରେ କର୍ଫ୍ୟୁ ଲଗାଯାଇଛି ଏବଂ ସଡ଼କରେ ପଇଁତରା ମାରୁଛି ସେନା। ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଓ ପୋଲିସ। ହିଂସା ଯୋଗୁଁ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 105ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 2500ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ ରହିଥିବା ବେଳେ 15 ଜଣ ଛାତ୍ର ରହିଛନ୍ତି। ଗତକାଲି ଛାତ୍ରମାନେ ସେଣ୍ଟ୍ରାଲ ବାଂଲାଦେଶର ନରସିଙ୍ଗଡି ଜିଲ୍ଲାରେ ଥିବା ଏକ ଜେଲ୍ ଭିତରକୁ ଧସେଇ ପଶିଥିଲେ। ଶତାଧିକ କଏଦୀଙ୍କୁ ବାହାର କରିବା ସହିତ ନିଆଁ ଲଗାଇ ଦେଇଥିଲେ। ହିଂସା ଯୋଗୁଁ ଦେଶବ୍ୟାପୀ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ମୋବାଇଲ ସେବା ବନ୍ଦ ରହିଛି। ଅନେକ ଅଫିସିଆଲ ୱେବସାଇଟ୍, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପୋଲିସ ୱେବସାଇଟ୍କୁ ଏକ ଗ୍ରୁପ୍ ହ୍ୟାକ୍ କରିଛନ୍ତି। ଏହି ସାଇଟ୍ ଗୁଡ଼ିକରେ ହ୍ୟାକର୍ସ ଲେଖିଛନ୍ତି, "Operation hunt down, stop killing students." ସୀମା ଉପରେ କଡ଼ା ନଜର ରଖିଛି ଭାରତୀୟ ସୁରକ୍ଷା ବାହିନୀ।